ଆରେ ଜାଣିଲୁ, ଗାଡ଼ିଆ ପାଖ ନାଳରେ ନୁହଁ ବହେ ମାଛ ଅଛନ୍ତି। ଆଜି ଶଳା ସବୁ ମାରି ପକେଇବା। ଆମେ ଶଳା ମାରିପାରିବା ନା ଆଉ କାହାକୁ ଡାକିବା ପାଇଁ?
ହଁ, ସେଠୁ ଡାକିଦେବା।
ହଁ। ଆରେ ହେ, ସେଠୁ କବା ଏଇଠି। ଆରେ ଆସୁନୁ, ମାଛକୁ ଯିବୁ। ଆ ବହେ ମାଛ ମାରି ଆସ।
ହେଁ, ମାଛକୁ? ସେଟା ତମର ଔକାତ ଅଛି ନା ମତେ ମାଛକୁ ଡାକୁଛ? ହେଁ, ଟଙ୍କା 50 ଦେଲେ ମାଛ କାଟିକି ଆଣି ଘରେ ଥୋଇ ଦେଇକି ଯିବେ। ମାଛକୁ ଡାକିବାକୁ ପଡ଼ିଲେ ଯା ଯା ମାଛ
ଈଶ୍ୱର ପାଖରେ ବହେ ପାଣି ହେଇଗଲି ଜାଣିଲୁ। ହଁ, ସେତେବେଳେ ଆମଠୁ ଶୁଖୁଆ ମାଗିକି ଫ୍ରିଜରେ ଥୋଇ ଖାଏ। ହଁ, ହଉ, ଚା ଚା ଚା। ଏସବୁ ଆଉ କେବେ ଡାକିବନି ରେ। ଚାଲ, ଆମର ମାରିବା ଚାଲ ବା।
2 hours later.
ଦୁଃଖୀ ମଣିଷର ଇଜତ କେତେ ନା।
ଆରେ ହେ, ଦେଖିଲୁ ଦେଖିଲୁ ଦେଖିଲୁ, ଆରେ ସେଇ ଶଳାଟି ରେ। ଆରେ ତୋର 50 ଟଙ୍କା ମାଛ କୁହାଗଲା, ହଁ, କାଟି କୁଟିକି ଦେଇ ଦଉଥିଲେ। ଆଉ ଏଠି କାହିଁ ଝାଳ ନାଳ ହେଇକି ନଈ ନୁଆଣ ହଉଛୁ? ଭାରି କଥା ନା ରେ, ଆ ମୁହଁ ବଡ଼ ଆଉ।
ନାଇଁ ରେ, ତୁ ଜାଣିନୁ ମତେ। ଏ ଭାଉଜ କହିଲା ତ ଟିକେ ଦେଶୀ ମାଛ ଖାଇବ ବୋଲି, ସେଇ ହିସାବରେ ଟିକେ ଆଇଲି ଟିକେ।
ହଁ ଭାଉଜ, ଆରେ ଯେତିକି ମୁଣ୍ଡ ସେତିକି କଥାବାର୍ତ୍ତା କରୁନୁ। ଦେଖ, ଯାଇଥାନ୍ତୁ, ଆମେ ବହେ ମାଛ ଆଣିଛୁ। ନବୁ ନବୁ।
ଲାଗେ ଏକା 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 ସାଥୀ ତୋ ବିନୁ।